ପିନାକୀ ଏବଂ ମହୁଆଙ୍କ କପଲ ଡାନ୍ସ। ବଲିଉଡ ଗୀତରେ ଝୁମିଲେ ନବଦମ୍ପତି। ଉଭୟଙ୍କ ଏହି ଭାବୁକ ଏବଂ ରୋମାଣ୍ଟିକ ଅନ୍ଦାଜର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓରେ ଉଭୟଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଛି। ଉଭୟ ମ୍ୟାଚ୍ କରି ରଷ୍ଟ ପିଙ୍କ ଏବଂ ଧଳା ରଙ୍ଗର ପୋଷାକ ବି ପିନ୍ଧିକି ଡାନ୍ସ କରୁଛନ୍ତି, ଯାହାର ଚିତ୍ର ଆପଣ ଏଠି ଏବେ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଏ ଭିଡିଓକୁ ମହୁଆ ମୈତ୍ରା ନିଜ ସୋସିଆଲ ମିଡିଆ ଷ୍ଟାଟସରେ ସେୟାର କରିଛନ୍ତି। ଗତ 30 ତାରିଖରେ ଜର୍ମାନୀରେ ମହୁଆ ଏବଂ ପିନାକୀ ବିବାହ କରିଥିଲେ। ଅତ୍ୟନ୍ତ ନିରାଡ଼ମ୍ବର ଭାବରେ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ଉଭୟଙ୍କ ଏକ ଫଟୋ ସାମ୍ନାକୁ ଆସିଥିଲା। ଜାତୀୟ ଗଣମାଧ୍ୟମରେ ବିବାହ ନେଇ ଚର୍ଚ୍ଚା ପରେ ଉଭୟ କେକ୍ କାଟିବାର ଫଟୋ ବି ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏବେ ଏହି ଭିଡିଓକୁ ନେଇକି ବହୁତ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଶୁତୋଷ, ରିଅଲ ଲାଇଫରେ ଏତେ ରୋମାଣ୍ଟିକ ଲାଗନ୍ତି ନାହିଁ ଏହି କପଲ। ଆମେ ବିବାହ ବି ସମସ୍ତଙ୍କୁ ସସ୍ପେନ୍ସ ଦେଲା ଏବଂ ଯଦି ଆମେ ସଂସଦର କଥା କହିବା, ଉଭୟଙ୍କର ଅନ୍ଦାଜ ଆପଣ ଜାଣିଛନ୍ତି, ଦେଖିଛନ୍ତି, କିନ୍ତୁ ଏତେ ଭଲ କେମିଷ୍ଟ୍ରି ଏବେ ସୋସିଆଲ ମିଡିଆରୁ ଜଣାପଡ଼ୁଛି।
ଦେଖନ୍ତୁ, ପଲିଟିକାଲି ପିନାକୀ ମିଶ୍ରଙ୍କୁ ମୁଁ ଦେଖିଛି ଏବଂ ପଲିଟିକାଲି ନିଶ୍ଚିତ ଭାବରେ ମହୁଆ ମୈତ୍ରଙ୍କୁ ମୁଁ ମଧ୍ୟ ଦେଖିଛି। ତାଙ୍କର ଯୋଉ ଫ୍ଲାମ୍ବଏଣ୍ଟ ଷ୍ଟାଇଲ, ତାଙ୍କର ଯୋଉ ଇଂଲିଶ, ମହୁଆ ମିତ୍ରଙ୍କର ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ସବୁବେଳେ କଣ୍ଟ୍ରୋଭର୍ସିରେ ରହିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସେଇଭଳି ଭାବରେ ପିନାକୀ ମିଶ୍ର ଜଣେ ଆଡଭୋକେଟ ହିସାବରେ ହୁଅନ୍ତୁ, ଜଣେ ପଲିଟିସିଆନ ହିସାବରେ ହୁଅନ୍ତୁ ବା ବିଜୁ ଜନତା ଦଳର ଜଣେ ଏମପି ହିସାବରେ ହୁଅନ୍ତୁ, ସିଏ ମଧ୍ୟ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ତାପରେ ଆମେ ଯଦି ଦେଖିବା ତାଙ୍କର ପର୍ସନାଲ ଲାଇଫକୁ ଯେଉଁଭଳି ଭାବରେ ଆପଣ ଦେଖିଲେ ପ୍ରବୀଣ, ଡ୍ୟାନ୍ସ ହଉ, ୱେଡିଂ ଷ୍ଟାଇଲ ହଉ, ୱେଡିଂ ରେ କେକ୍ କାଟିବା ହଉ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରବୀଣ, ଯେଉଁଭଳି ଭାବରେ ଡ୍ୟାନ୍ସ ଦିନକୁ ଦିନ ଭିଡିଓ ଆସୁଛି, ମୋ ପାଖକୁ ମଧ୍ୟ କିଛି ଫଟୋଗ୍ରାଫ୍ସ ପଠେଇଥିଲେ ପିନାକୀ ମିଶ୍ର। ମୁଁ ରିସର୍ଚ୍ଚ କଲି ଯେତେବେଳେ ଆପଣ କହିଲେ ଲାଇଭ୍ ଦେବାକୁ, ନିଶ୍ଚିତ ଭାବରେ ଜର୍ମାନ ଷ୍ଟାଇଲରେ ଯଦି ୟାଙ୍କର ୱେଡିଂ ହେଇଛି, ତାହେଲେ ଷ୍ଟାଣ୍ଡସେମାର୍ଟ ଗୋଟେ ଫଙ୍କସନ ଅଛି। ସେଇଟା ହେଉଛି ରେଜିଷ୍ଟ୍ରି ଅଫିସରେ ଆପଣ ଯିବେ, ଯଦି ଜର୍ମାନ ଷ୍ଟାଇଲରେ ୱେଡିଂ କରିବେ ତାହେଲେ ସେଠି ଆଗ ରେଜିଷ୍ଟ୍ରେସନ କରିବେ, ତାପରେ ଫଲୋଡ ବାଇ ସ୍ମଲର ପାର୍ଟିଜ, ତାପରେ ୱେଡିଂ ରିଙ୍ଗସ୍, ତାପରେ ଯିଏ କନ୍ୟା ହବ ସେ ନିଶ୍ଚିତ ଭାବରେ ଗୋଟେ ବୁକେ ଧରିକି ଯିବ ଯୋଉଥିରେ କି ଧଳା ରିବନ ଥିବ ଏବଂ ଯେତେବେଳେ ରିଙ୍ଗ ପିନ୍ଧେଇ ସାରିବେ ତାପରେ ସେଇ ଧଳା ରିବନ ଯୋଉମାନେ ବରଯାତ୍ରୀ ଆସିଥିବେ ଏବଂ କନ୍ୟାଯାତ୍ରୀ ଆସିଥିବେ ସେମାନଙ୍କୁ ସମସ୍ତଙ୍କୁ ଦିଆଯିବ। ତାପରେ ଗୋଟେ ସେରିମନି ଅଛି, ଯଦି ଜର୍ମାନ ଷ୍ଟାଇଲରେ ମାନେ ବାହାଘର ହେଇଛନ୍ତି, ମତେ ଯାହା ଲାଗୁଛି ହେଇଛି, କଟିଂ ଦ ଉଡ୍, ଗୋଟେ କରତରେ ଗୋଟେ ଦୁଇ ଜଣଙ୍କର ଦୁଇ କଡ଼ରେ ରହିକିରି ଗୋଟେ କାଠ ଗଡ଼ଟାକୁ ସେମାନେ କାଟିବେ, ସେ ଫଙ୍କସନଟା ମଧ୍ୟ ହେଇଛି। ତାପରେ ଆସୁଛି କିଡନାପିଂ ଅଫ the bride, ବ୍ରାଇଡକୁ kidnap କରାଯିବ ଏବଂ ବ୍ରାଇଡ ଗ୍ରୁମ୍ ତାକୁ ଖୋଜିବ। ତାପରେ ଆସୁଛି ଭେଲ ଡ୍ୟାନ୍ସ ପାର୍ଟି, ସ୍ମଲର ପାର୍ଟି ଚାଲିଥିବ, ଭେଲ ଡ୍ୟାନ୍ସ। ଯୋଉ ଭେଲ ଡ୍ୟାନ୍ସର ଭିଡିଓ ଆପଣ ଦେଖୁଛନ୍ତି ସେଟା ଜର୍ମାନୀ ଡ୍ୟାନ୍ସ ଏବଂ ଜର୍ମାନୀର
ଆଶୁତୋଷ, ମୁଁ ତ କେବେ ଜର୍ମାନୀ ଯାଇନାହିଁ କି ମୋର ବିବାହ ବି ହେଇନାହିଁ, ମୁଁ ଏତେ ଡ୍ୟାନ୍ସର ପାଠ ବି ଜାଣିନାହିଁ, କିନ୍ତୁ ଆଶୁତୋଷ, ଏତେ ସବୁ ଭିତରେ ଯେଉଁମାନେ ଏ ପୁରା ଡ୍ୟାନ୍ସଟିକୁ ଦେଖୁଥିବେ, ଏହି ରୋମାଣ୍ଟିକ ଅନ୍ଦାଜକୁ ଦେଖୁଥିବେ ଆଉ ସଂସଦର ଏଇ ଉଭୟ ନେତାଙ୍କର ସେହି ଅନ୍ଦାଜ ଦେଖିଥିବେ, ଆଗ୍ରେସିଭ ମୋଡ ଦେଖିଥିବେ, ସେମାନଙ୍କୁ ବିଶ୍ୱାସ ହେଉନଥିବ ଇଏ ପ୍ରକୃତରେ ମହୁଆ ଆଉ ପିନାକୀ ବୋଲି।
ନିଶ୍ଚିତ ଭାବରେ ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଡ୍ୟାନ୍ସରେ ଆମେ ଅଧାରେ ରହିବାନି ପ୍ରବୀଣ, ତାପରେ ଆସୁଛି କମ୍ପ୍ଲିଟ କରିବା ଆମେ ceremony, food, soup, dessert, cake ଏବଂ ସକାଳ ଯାଏ ପାର୍ଟି ଚାଲିବ। ଏ ଡ୍ୟାନ୍ସ ସକାଳ ଯାଏ ଚାଲିଥିବ। ତା ଭିତରେ ଆମେ ଯଦି ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କର ଯଦି ପର୍ସନାଲିଟି ଆମେ ଦେଖିବା, ଏତେ ଆଙ୍କ ଭିତରେ ଗୁଣ ଭରି ରହିଛି। ଆପଣ ଦେଖନ୍ତୁ ଡ୍ୟାନ୍ସରେ ଯେଉଁଭଳି ଭାବରେ ପିନାକୀ ଏବଂ ମହୁଆ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ମିଳଉଛନ୍ତି, ତାଙ୍କର ଡ୍ରେସ୍ ସେନ୍ସ ଦେଖନ୍ତୁ। ଗତକାଲି ଆପଣ ଦେଖିଥିଲେ ଯୋଉ ହିସାବରେ ସେ କେକ୍ କାଟିଛନ୍ତି। ତ ସବୁଗୁଡ଼ିକ ଯଦି ଜର୍ମାନ ଷ୍ଟାଇଲରେ ଦେଖିବା, କିନ୍ତୁ ଏଟା ମଧ୍ୟ ପିନାକୀ ମିଶ୍ର କହିଛନ୍ତି ଯେ ସବୁ ଜଗନ୍ନାଥଙ୍କର ଇଚ୍ଛା, ଏଠିକି ଆସିଲେ ନିଶ୍ଚିତ ଭାବରେ ଓଡ଼ିଶୀ ଡ୍ୟାନ୍ସ କରିପାରୁଛନ୍ତି କି ନାହିଁ ମହୁଆ, ସେଟା ଆମେ ଦେଖିବା। ନହେଲେ ଆମର ଓଡ଼ିଆ ଷ୍ଟାଇଲରେ ଯଦି ଏଠି ଆଉ ଥରେ ବାହାଘର ହୁଏ, ଜଗନ୍ନାଥ ମନ୍ଦିରକୁ ସେମାନେ ଯାଆନ୍ତି ଏବଂ ଯିବେ ମଧ୍ୟ, ଆଶୀର୍ବାଦ ନିଅନ୍ତି, ତାହେଲେ ସେ ବଲ୍ ରୁମ୍ ଡ୍ୟାନ୍ସ ହଉ, ବାଲେ ଡ୍ୟାନ୍ସ ହଉ, ଫ୍ଲାମାଙ୍କୋ ଡ୍ୟାନ୍ସ ହଉ, ଟାଙ୍ଗୋ ଡ୍ୟାନ୍ସ ହଉ, ସାମ୍ବା ଡ୍ୟାନ୍ସ ହଉ ବା ହୁଲା ଡ୍ୟାନ୍ସ ହଉ, ସବୁ ପ୍ରକାରର ଡ୍ୟାନ୍ସ ଅଲଗା ଅଲଗା କଣ୍ଟ୍ରିରେ ରହିଛି। ଆମର ଯୋଉ ଟ୍ରାଡିସନ, ସେମାନେ ଯେତେବେଳେ ପୁରୀ ଆସିବେ, ଜଗନ୍ନାଥ ଦର୍ଶନ କରିବେ ଏବଂ ତାପରେ ନିଶ୍ଚିତ ଭାବରେ ଏଠି ପାର୍ଟି ରଖିବେ। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପିନାକୀ ମିଶ୍ର ଯୋଉଭଳି ଭାବରେ ପିଲାଟି ଦିନରୁ ଦିଲ୍ଲୀରେ ତାଙ୍କର ଲାଇଫ ରହିଛି ବା ବାହାର କଣ୍ଟ୍ରି, ବହୁତ କଣ୍ଟ୍ରି ସେ ଭିଜିଟ୍ କରିଛନ୍ତି, ଜଣେ ହାଇ ପ୍ରୋଫାଇଲ ପଲିଟିସିଆନ ହିସାବରେ ତାଙ୍କର ରହିଛି, ଜଣେ ଓକିଲ ହିସାବରେ ନାଁ ରହିଛି। କିନ୍ତୁ ପ୍ରବୀଣ, ଆପଣ ଠିକ କଥା କହିଲେ, ଯୋଉଭଳି ଭାବରେ ଦୁଇ ଜଣଙ୍କର ଡ୍ୟାନ୍ସ ଷ୍ଟେପ୍ ଆମେ ଦେଖୁଛେ, ଯୋଉ ହ୍ୱେଲ ଡ୍ୟାନ୍ସ, ଯୋଉଟା କି ଜର୍ମାନ ଡ୍ୟାନ୍ସ ବାହାଘର ପରେ ହୁଏ, ତାର ମଧ୍ୟ ପ୍ରକାର ଭେଦ ଅଛି। Wheel dance, waltz dance, quick step dance, Viennese waltz। ମୁଁ କିଛିଟା ଏକ୍ସପର୍ଟଙ୍କୁ ପଚାରୁଥିଲି, ସେମାନେ କହୁଥିଲେ ଯେଟା ହଉଛି ଭେଲ ଡ୍ୟାନ୍ସର ଯୋଉ ଫର୍ମ ଭିଏନିଜ ୱାଲ୍ସ, ସେଇ ଡ୍ୟାନ୍ସଟା। କିନ୍ତୁ ଯୋଉଭଳି ଭାବରେ ପରଫେକ୍ସନର ସହିତ ଏବଂ ଗ୍ରେସଫୁଲି ଦୁଇ ଜଣ ଯାକ ଏ ଡ୍ୟାନ୍ସଟିକୁ ପରଫର୍ମ କରୁଛନ୍ତି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଦେବୀ। ଆମେ ତ ଏଇ ଡାନ୍ସ ବିଷୟରେ ଜାଣିନାହୁଁ କି ଶୁଣି ବି ନଥିଲି ମୁଁ, କିନ୍ତୁ ଅତି ଭଲ ଭାବରେ ଆପଣ ଦର୍ଶକଙ୍କୁ ବୁଝେଇ ଦେଲେ ଯେ ଏଇ କେମିଷ୍ଟ୍ରି କ'ଣ, କେମିତି ଡାନ୍ସ ଏବଂ ଏଇ ଭିଜୁଆଲ ଯେଉଁ ଭାଇରାଲ ହେଉଛି ତାର ମଧ୍ୟ ଏବେ ସାମ୍ପ୍ରତିକ ସମୟରେ କେତେ ମହତ୍ତ୍ୱ ରଖୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।